ଦିନରେ ଝିଅ, ରାତି ହେଲେ କହୁଥିଲେ ସ୍ତ୍ରୀ। ମହେଶ ଭଟ୍ଟଙ୍କୁ ନେଇ ଅଭିନେତ୍ରୀଙ୍କ ବଡ଼ ଖୁଲାସା। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହେଶ ଭଟ୍ଟ ଜଣେ ଅତି ପରିଚିତ ତଥା ଜଣାଶୁଣା ଡାଇରେକ୍ଟର ଅଟନ୍ତି। ମହେଶ ଭଟ୍ଟଙ୍କ ନାମ ବଲିଉଡର ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯିବାର ବହୁବାର ଚର୍ଚ୍ଚାକୁ ମଧ୍ୟ ଆସିଛି। ତେବେ ପାକିସ୍ତାନର ଜଣେ ଫେମସ୍ ଆକ୍ଟ୍ରେସ୍ ମୀରା ଡାଇରେକ୍ଟର ମହେଶ ଭଟ୍ଟଙ୍କୁ ନେଇ କିଛି ଦିନ ତଳେ କିଛି ଏପରି ଖୁଲାସା ସମସ୍ତଙ୍କ ସାମ୍ନାରେ କରିଥିଲେ। ତେବେ ଆକ୍ଟ୍ରେସ୍ ମୀରା 2005 ମସିହାରେ ମହେଶ ଭଟ୍ଟଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମ ନଜରରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁ ସମୟରେ ବଲିଉଡ ଇଣ୍ଡଷ୍ଟ୍ରିରେ ମୀରାଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଥିଲା। ସେହି ସମୟରେ ମହେଶ ଭଟ୍ଟ ତାଙ୍କୁ ନିଜ ଫିଲ୍ମରେ ଅଭିନୟ କରିବାର ଅନେକ ଥର ସୁଯୋଗ ଦେଇଛନ୍ତି। ମୀରା ଜଣେ ବୋଲ୍ଡ ଆକ୍ଟ୍ରେସ୍ ରୂପରେ ବଲିଉଡରେ ବହୁତ ଫେମସ୍ ଥିଲେ। ତେଣୁ ତାଙ୍କୁ ସ୍କ୍ରିନ୍ ଉପରେ କୌଣସି ପ୍ରକାର ଇଣ୍ଟିମେଟ୍ ରୋଲ୍ କରିବା କି ବୋଲ୍ଡ ଅନ୍ଦାଜରେ ଆସିବାରେ ଅସୁବିଧା ହେଉନଥିଲା। ହେଲେ ମହେଶ ଭଟ୍ଟ ମୀରାଙ୍କର ଏପରି ଅନ୍ଦାଜର ଫାଇଦା ଉଠାଇବାକୁ ଯାଇ ତାଙ୍କ ସହ ସମ୍ପର୍କ ରଖିବାକୁ ମୀରାଙ୍କୁ ବାଧ୍ୟ କରୁଥିଲେ। ତେବେ ମୀରାଙ୍କ କହିବା ଆଧାରରେ ସମସ୍ତଙ୍କ ସାମ୍ନାରେ ହୁଏତ ମହେଶ ଭଟ୍ଟ ମୋତେ ଝିଅ ରୂପେ ଦେଖିଥାନ୍ତି, ହେଲେ ଏକାନ୍ତରେ ସେ ମୋତେ I love you କହିବା ସହ ମୋତେ ତାଙ୍କ ସ୍ତ୍ରୀ ହେବା ପାଇଁ କହିଥାନ୍ତି। ହେଲେ ଏହି କଥା କେହି ମଧ୍ୟ ଜାଣନ୍ତି ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।